ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଜସପ୍ରୀତ ବୁମରା ଏସିଆ କପ୍ରୁ ହେଲେ ବାଦ୍। ଆଘାତ ପରେ ବୁମରା ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟ ଖେଳିବେ ନାହିଁ। ତାଙ୍କୁ ସୁସ୍ଥ ହେବାକୁ କିଛି ସମୟ ଲାଗିବ। ତେଣୁ ତାଙ୍କୁ ଆରାମ ଦେବା ଉଚିତ ମନାଯାଉଛି। ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟର ଆରମ୍ଭ 27 ଅଗଷ୍ଟରୁ ୟୁଏଇରେ ହେବ। ପ୍ରଥମେ ପ୍ରଥମେ ଏହା ଶ୍ରୀଲଙ୍କାରେ ଆୟୋଜନ ହେବାକୁ ଥିଲା, କିନ୍ତୁ ଖରାପ ଆର୍ଥିକ ପରିସ୍ଥିତି କାରଣରୁ ଏହାକୁ ୟୁଏଇରେ ଆୟୋଜନ ପାଇଁ ଫଇସଲା ନିଆଗଲା। ଏହାର ଫାଇନାଲ 11 ସେପ୍ଟେମ୍ବରକୁ ହେବାର ଅଛି। ବିସିସିଆଇର ଏକ ବରିଷ୍ଠ ଅଧିକାରୀ ସୋମବାରକୁ ପିଟିଆଇକୁ ଗୋପନୀୟତା ସର୍ତ୍ତର କହିଛନ୍ତି, ଜସପ୍ରୀତ ବୁମରାଙ୍କ ପିଠିରେ ଆଘାତ ଲାଗିଛି ଓ ସେ ଏସିଆ କପ୍ ଖେଳିବେ ନାହିଁ। ସେ ଆମର ପ୍ରମୁଖ ବୋଲର ଅଟନ୍ତି ଓ ଆମେ ଚାହୁଁଛୁ ସେ ଟି-20 ବିଶ୍ୱକପ୍ ପୂର୍ବରୁ ଠିକ୍ ହୋଇ ଲୟ ହାସଲ କରନ୍ତୁ। ବୁମରା ଶେଷଥର ଭାରତ ପାଇଁ ଜୁଲାଇରେ ଇଂଲଣ୍ଡ ବିରୁଦ୍ଧରେ ଏକ ଦିବସୀୟ ମ୍ୟାଚ୍ ଖେଳିଥିଲେ। ସେହି ମ୍ୟାଚ୍ରେ ସେ ଦୁଇଟି ୱିକେଟ୍ ନେଇଥିଲେ। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ସିରିଜରେ ତାଙ୍କୁ ଆରାମ ଦିଆଯାଇଥିଲା। ସୂତ୍ରରୁ ଜଣାପଡ଼ିଛି କି, ଆମେ ବୁମରାଙ୍କୁ ଏସିଆ କପ୍ରେ ସାମିଲ କରି ରିସ୍କ ନେବାକୁ ଚାହୁଁନୁ। ଏହାଦ୍ୱାରା ତାଙ୍କ ଆଘାତ ଆହୁରି ଗମ୍ଭୀର ହୋଇପାରେ। ବର୍ଷ 2016ରେ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରିଥିବା ବୁମରା ନିଜ ପରିବାର ସହିତ ଆମେରିକାରେ ଛୁଟି କଟାଉଛନ୍ତି। ସେ ଏବେ ପର୍ଯ୍ୟନ୍ତ 30 ଟେଷ୍ଟ, 72 ଏକଦିବସୀୟ, 58ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ସେ ଟେଷ୍ଟରେ 128, ଏକଦିବସୀୟରେ 121 ଓ ଟି-20ରେ 69 ୱିକେଟ୍ ନେଇଛନ୍ତି। ଘରୋଇ ଟିମ୍ରେ ଗୁଜୁରାଟ ତରଫରୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସରେ ଅଂଶଗ୍ରହଣ କରିଛନ୍ତି ବୁମରା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।